କାହାକୁ ଦାନରେ କିଛି ଦେଇ କେବେ ବି ଗର୍ବ କରନ୍ତୁ ନାହିଁ। ହେଇଥାଇପାରେ କୋଉ ଜନ୍ମର ପାଇଥିବା ଦାନର ଋଣକୁ ଏଇ ଜନ୍ମରେ ଶୁଝୁଥିବେ। ଜଣେ ମୋତେ ପଚାରିଲେ, ଏତେ ବଡ଼ ଦୁନିଆରେ ତୋର ନିଜର କିଏ? ମୁଁ ହସିଦେଇ କହିଲି, ଏ ସ୍ୱାର୍ଥପର ଦୁନିଆରେ ସମୟ ଭଲ ଥିଲେ ସମସ୍ତେ ନିଜର, ସମୟ ଖରାପ ଥିଲେ ଅତି ଆପଣାର ଲୋକ ବି ପର କରିଦିଅନ୍ତି। ମଣିଷର ଜୀବନ ଯାତ୍ରା ସମ୍ପୂର୍ଣ୍ଣ ରୂପେ ତାର ଉପରେ ହିଁ ନିର୍ଭର କରେ। ତାର ଜୀବନର ଦଉଡ଼ି, ତାର ଜୀବନର ଖେଳ ସର୍ବଦା ତାରି ହାତରେ ଥାଏ। ହେଲେ ମଣିଷ ସଦା ସର୍ବଦା ବାହାର ଲୋକକୁ ଦୋଷ ଦିଏ, ନିଜର ଭାଗ୍ୟକୁ ଦୋଷ ଦିଏ, ପରିବେଶକୁ ଦୋଷ ଦିଏ ଓ ପରିସ୍ଥିତିକୁ ଦୋଷ ଦିଏ। ସମ୍ପର୍କ କେବଳ ରକ୍ତର ହିଁ ସୃଷ୍ଟି ହୁଏ ନାହିଁ। ବିଶ୍ୱାସ ଆଉ ଭରସାର ଗୋଟେ ଛୋଟ ମଞ୍ଜିରୁ ବି ବଡ଼ ସମ୍ପର୍କର ବୃକ୍ଷଟିଏ ସୃଷ୍ଟି ହୋଇଥାଏ। ବୋକା ଲୋକ ଧୋକା ଖାଏ, ସତ୍ ଲୋକ କଷ୍ଟ ପାଏ, ସରଳ ଲୋକ ଆଘାତ ପାଏ ଏବଂ ଜବାବ ଦେଇ ପାରୁନଥିବା ଲୋକ ଆଖିରୁ ଲୁହ ଝରାଏ। ଥରେ ମନ ଭାଙ୍ଗିଗଲେ ମନର ଯନ୍ତ୍ରଣା କାହାକୁ ଦେଖାଇ ହୁଏ ନାହିଁ। ସୁଖ ଓ ଦୁଃଖ। ଦିନେ ହଠାତ୍ ଏକ ଛକରେ ସୁଖ ଓ ଦୁଃଖ ଭେଟ ପଡ଼ିଲେ। ଦୁଃଖ ସୁଖକୁ କହିଲା, ତୁ ଭାଗ୍ୟବାନ ଅଟୁ, ତୋତେ ପାଇବା ପାଇଁ ଲୋକେ କେତେ କ'ଣ କରୁଛନ୍ତି। ସୁଖ ଉତ୍ତର ଦେଲା, ମୁଁ ଭାଗ୍ୟବାନ ନୁହେଁ, ତୁ ଭାଗ୍ୟବାନ ଅଟୁ, କାରଣ ତୋତେ ପାଇ ମଣିଷ ଆପଣାର ପ୍ରିୟଜନଙ୍କୁ ମନେ ପକାଇଥାଏ, କିନ୍ତୁ ମୋତେ ପାଇ ସମସ୍ତେ ନିଜର ପ୍ରିୟଜନଙ୍କୁ ଭୁଲି ଯାଇଥାନ୍ତି। ଜୀବନରେ କିଛି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର କେବେ ବି ମିଳେ ନା, କିଛି କିଛି ଭୁଲ ଥାଏ ଯାହା ସୁଧାରି ହୁଏ ନା, ଆଉ କିଛି କିଛି କଷ୍ଟ ଥାଏ ଯାହା କାହାକୁ କହି ହୁଏ ନା। ଜୀବନ ଏମିତି ଏକ ଆଇନା ଯାହା ଆଗରେ ସବୁ ଯନ୍ତ୍ରଣାକୁ ଲୁଚେଇବାକୁ ପଡ଼ିଥାଏ। ହୃଦୟରେ ଲକ୍ଷେ ଦୁଃଖ ଥାଉ ପଛେ ଏଠି ହସିବାକୁ ପଡ଼ିଥାଏ। ନିଜର ଦୃଷ୍ଟିଭଙ୍ଗୀକୁ ବଦଳାଇଲେ ଆଖିକୁ ସବୁ ଭଲ ଦିଶିବ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ ଯେ ସମୟ ଓ ପରିସ୍ଥିତି କୌଣସି ମୁହୂର୍ତ୍ତରେ ବି ବଦଳିପାରେ, ତ ସେଥିପାଇଁ କେବେ କାହାର ଅପମାନ କରିବେ ନାହିଁ। ସୂର୍ଯ୍ୟ ହେଉ ବା ମଣିଷ, ସମସ୍ତଙ୍କୁ ତ ଦିନେ ଅସ୍ତ ହେବାକୁ ପଡ଼ିବ, କିନ୍ତୁ ସାହସ ଓ ଧୈର୍ଯ୍ୟ ସୂର୍ଯ୍ୟଠାରୁ ଶିଖିବାକୁ ପଡ଼ିବ, ଯିଏକି ସନ୍ଧ୍ୟାରେ ଅସ୍ତ ହୋଇ ପ୍ରତ୍ୟେକ ଦିନ ସକାଳୁ ଏକ ବିଶ୍ୱାସର ସହିତ ଉଦୟ ହୋଇଥାଏ। ଭଗବାନ ସବୁ ସମ୍ପର୍କକୁ ଆଗରୁ ତିଆରି କରିଛନ୍ତି, କିନ୍ତୁ ମାତ୍ର ଦୁଇଟି ସମ୍ପର୍କ ଆମେ ଏହି ପୃଥିବୀକୁ ଆସିଲା ପରେ ନିଜେ ତିଆରି କରିଥାଉ। ଗୋଟିଏ ହେଲା ବନ୍ଧୁତା, ଆଉ ଅନ୍ୟଟି ହେଲା ଶତ୍ରୁତା। ନିଜ ଆତ୍ମା ଯାହା କହୁଛି ତାହା ଶୁଣ, ଦୁନିଆ କଥାକୁ ଭୟ କର ନାହିଁ, କାହିଁକି ନା ଦୁନିଆ ବହୁତ କିଛି କହିଥାଏ, ହେଲେ କେବେ କିଛି ଦେଇନଥାଏ। କାନ୍ଦୁଥିବା ଆଖି ଓ ଚୁପ୍ ଥିବା ଓଠ ବେଳେବେଳେ ବହୁତ କିଛି କହିଦିଏ, କିନ୍ତୁ ସେ ଭାଷାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସୁନ୍ଦର ମୁହୂର୍ତ୍ତ ନିଜେ ଆସେ ନାହିଁ, ଆଣିବାକୁ ହୁଏ ତାକୁ ପାଛୋଟି। ମଧୁର ସମ୍ପର୍କ ଆପେ ଆପେ ଗଢ଼େ ନାହିଁ, ଦବାକୁ ହୁଏ ସ୍ନେହ ଶ୍ରଦ୍ଧା ଭେଟି। ସ୍ୱାର୍ଥପରମାନେ କାହା ଦୁଃଖର ଭାଗ ନିଅନ୍ତି ନାହିଁ, ସେମାନେ ସବୁବେଳେ ସୁଖର ଭାଗ ନେବାକୁ ଅପେକ୍ଷା କରିଥାନ୍ତି। ମୁଁ ବୋକା ନୁହଁ, ସବୁ ଜାଣି ଚୁପ୍ ଅଛି। ଏଇ ଆଖି ସବୁ ଦେଖିଛି, ଏଇ ମନ ସବୁ ବୁଝିଛି। ହୃଦୟକୁ ବହୁତ କଷ୍ଟ ହେଇଛି, ତଥାପି ମୁଁ ହସୁଛି, କାରଣ ମୋତେ ବି ଏଇ ସ୍ୱାର୍ଥପର ଦୁନିଆରେ ମୁଣ୍ଡ ଟେକି ଚାଲିବାର ଅଛି। ସମ୍ପର୍କ ଯୋଡ଼ିବା କିମ୍ବା ସମ୍ପର୍କ ତିଆରି କରିବା ଏକ ସୁନ୍ଦର କଳା, କିନ୍ତୁ ସମ୍ପର୍କ ବଜାୟ ରଖିବା ଏକ ସାଧନା ନିଶ୍ଚୟ। ଜୀବନରେ ଆମେ ନିଜେ କେତେ ଠିକ୍ ଏବଂ କେତେ ଭୁଲ ତାହା କେବଳ ଦୁଇ ଜଣଙ୍କୁ ହିଁ ଜଣା। ସେ ଦୁହେଁ ହେଉଛନ୍ତି ପରମାତ୍ମା ଏବଂ ନିଜର ଅନ୍ତରାତ୍ମା।
ଦିଟା ଅଛି ତ ମୁଁ କହିଦେବି।